ନମସ୍କାର। ଆମ ଓଡ଼ିଆରେ ଗୋଟେ କଥା ଅଛି, ଲଙ୍କା ଯେତେ ପାଚିଗଲେ ବି ତାର ରାଗ କମ ହୁଏ ନାହିଁ। ତେବେ ଏହାକୁ କିଏ କେଉଁ ଅର୍ଥରେ ନଉ, କିନ୍ତୁ ଏହାର ଯଦି ଯଥାର୍ଥତା ଦେଖିବା, ତେବେ ମଣିଷର ଆୟୁ ଯାହା ବି ହେଉନା କାହିଁକି, ବୟସ ବାର୍ଦ୍ଧକ୍ୟ ହେଉ ବା ଶରୀର ବୃଦ୍ଧ ହେଇଯାଉ, କିନ୍ତୁ ତାର ବିଚାର ଶକ୍ତି, କାର୍ଯ୍ୟ କରିବାର କ୍ଷମତା ବା ତାର ଉଦ୍ଦେଶ୍ୟ ସବୁବେଳେ ସେଇଭଳି ସକ୍ରିୟ ରହିବା ଆବଶ୍ୟକ। ତେବେ ଏହାକୁ କିଛି ଲୋକ ଅଲଗା ଅର୍ଥରେ ନେଇଯାଉଥିବାର ଦେଖିବାକୁ ମିଳେ। ଗୋଟେ ମଧ୍ୟମ ବୟସ୍କ ବ୍ୟକ୍ତି ଏବଂ ଆଉ କିଛି ଲୋକ ଟ୍ରେନରେ ଯାତ୍ରା କରୁଥିଲା ବେଳେ ସେ ମଧ୍ୟମ ବୟସ୍କ ବ୍ୟକ୍ତି ଜଣକ ବୟସରେ ଅତ୍ୟନ୍ତ କମ୍ ଥିବା ଜଣେ ମହିଳାଙ୍କୁ ଅଶ୍ଳୀଳ ଇଙ୍ଗିତ ସମସ୍ତଙ୍କ ସାମ୍ନାରେ କରୁଛନ୍ତି, ତାଙ୍କର ଫଟୋ ଉତ୍ତୋଳନ କରୁଛନ୍ତି, ଫଟୋକୁ ଜୁମ୍ କରି ଦେଖୁଛନ୍ତି ବା ଆଉ କିଛି ଇଙ୍ଗିତ କରୁଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ତାଙ୍କ ବିଚାରଧାରା କ'ଣ ରହିଛି ସେ ମହିଳାଙ୍କ ପ୍ରତି। ପ୍ରଥମ କଥା, ସେ ମହିଳା ଜଣକ ନିଜେ କୌଣସି ଇଙ୍ଗିତ କରିନାହାନ୍ତି, ଶାରୀରିକ ରୂପରେ କୌଣସି ପୋଷାକ ସେମିତି ପିନ୍ଧି ନାହାନ୍ତି ଯାହା ସମାଲୋଚିତ ହେବେ। ତାପରେ ମଧ୍ୟ ଜଣେ ମଧ୍ୟବୟସ୍କ ବ୍ୟକ୍ତି ଯିଏ ସମାଜ ପାଇଁ ଉଦାହରଣ ସୃଷ୍ଟି କରିବା ବା ବୁଝେଇବା ଆବଶ୍ୟକ, ସିଏ ଯଦି ଏଭଳି କାର୍ଯ୍ୟ କରୁଛନ୍ତି, ତେବେ କିଶୋର ବୟସୀୟ ପିଢ଼ି ଯେଉଁମାନେ ଅଛନ୍ତି ସେମାନେ ତାଙ୍କଠାରୁ କ'ଣ ଅନୁକରଣ କରିବେ? ସମାଜରେ ପରିବର୍ତ୍ତନ ହେବାକୁ ହେଲେ ପ୍ରଥମେ ଆମକୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଠାରୁ ଆରମ୍ଭ ହେବାକୁ ପଡ଼ିବ, ତାପରେ ଆମର କିଶୋର ବା ବର୍ତ୍ତମାନର ପିଢ଼ି ଅନୁକରଣ କରିବେ। କେବଳ ଯେ ଆମେ ଖାଲି ପ୍ରଶ୍ନବାଚୀ କଲେ ହେବ ନାହିଁ, ନିଜଠାରୁ ପରିବର୍ତ୍ତନ ଆରମ୍ଭ କରିବା ଆବଶ୍ୟକ। ଏହାକୁ ନେଇ ଆପଣଙ୍କର କ'ଣ ମତାମତ ନିହାତି ଜଣେଇବେ।